ଯୋଡ଼ି ହୋଇଛନ୍ତି ଝାରସୁଗୁଡ଼ାରୁ। ଜିତେନ୍ଦ୍ର, ଅଣାୟତ୍ତ କରୁଛି ସିଭିୟର ହିଟ୍ ୱେଭ୍। ଇଏ ଦେଖିବା କି ରାତି ପାହିଲେ ତାତି ମଧ୍ୟ ବଢୁଛି, କାହିଁକି ନା ସକାଳ ହେଉ ହେଉ ତତଲା ତାୱାରେ ସିଝୁଛି ଓଡ଼ିଶା। କେମିତି ଆପଣ ଦେଖୁଛନ୍ତି ସେଠାକାର ସ୍ଥିତି, କେମିତି ଗରମ ହେଉଛି, ଗୁଳୁଗୁଳି ହେଉଛି?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ଗରମ କଥା ତ ନ କହିବା ଭଲ, କାହିଁକି ନା ଝାରସୁଗୁଡ଼ା ଜିଲ୍ଲାରେ ଚଳିତ ବର୍ଷ ରେକର୍ଡ ବ୍ରେକ୍ କଲାଣି। କାହିଁକି ନା ଏମିତିଆ ଗରମ କୌଣସି ବର୍ଷ ଅନୁଭୂତ ହୋଇନଥିଲା ଏବଂ ପ୍ରତିଦିନ ଯଦି କହିବା ସକାଳ 8ଟାରୁ ପୁରା ଗୁଳୁଗୁଳି ହୋଇଯାଉଛି, ଝାଞ୍ଜି ପବନ ବହୁଛି ଏବଂ ଯାହା ଆଜିର ସ୍ଥିତି ଅଛି, ସକାଳ 8:30 ବାଜିଲା, 8:30 ବେଳକୁ ଯାହା ତାପମାତ୍ରା ରହୁଛି 36.2 ଡିଗ୍ରୀ। ଏବଂ ଯଦି କହିବା ଦୈନିକ ପ୍ରତ୍ୟେକ ଦିନ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି ଏବଂ ଗତକାଲିର ଯଦି ତାପମାତ୍ରା କଥା କହିବା 44-45 ଡିଗ୍ରୀ ଝାରସୁଗୁଡ଼ାରେ ଥିଲା। ଏବଂ ଏବେ ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ଏବେ ଦେଖନ୍ତୁ, ଯଦି ମୁଁ କହିବି ଆପଣଙ୍କୁ ଉଭୟ ପାର୍ଶ୍ୱର ଚିତ୍ର ଦେଖେଇବି। ମୁଁ ଏବେ ଅଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଇଏ ହେଉଛି ରାସ୍ତାର ଚିତ୍ର, ଆପଣଙ୍କୁ ଦେଖିପାରୁଥିବେ କୋଭଳି ଭାବରେ ଏଠି ଲୋକମାନେ, ଯୋଉଟାକି ଜନଗହଳିପୂର୍ଣ୍ଣ ଏଇ ରାସ୍ତା। ଏବେ ସମୟ ହେଇଛି ପାଖାପାଖି 10:30, କିନ୍ତୁ ଲୋକମାନେ ଯେଉଁଭଳି ଭାବରେ ଏଠି ଯାତାୟାତ କରିଥାନ୍ତି ସେମିତି ଲୋକମାନେ ଯାତାୟାତ କରୁନାହାନ୍ତି। ଆପଣ ସିଧା ଚିତ୍ର ଦେଖୁଛନ୍ତି। ମୁଁ ଆଉ ଥରେ ଏପଟର ଦୃଶ୍ୟ ଦେଖେଇବି। ଦେଖନ୍ତୁ କୋଭଳି ଭାବରେ ଏଇ ରାସ୍ତା, ଯୋଉଟାକି ଜନଗହଳିପୂର୍ଣ୍ଣ ରାସ୍ତା ଥାଏ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ରାସ୍ତାଘାଟ ପୁରା ଖାଁ ଖାଁ ହେଇଯାଇଛି। ଲୋକମାନେ ବାହାରକୁ ବାହାରିବା ପାଇଁ ଡରୁଛନ୍ତି, କାହିଁକି ନା ଯଦି ଘରୁ ବାହାରକୁ ବାହାରୁଛନ୍ତି ଯେମିତି ମୁହଁ ପୋଡ଼ିଯାଉଛି, ଉପରୁ ଅଗ୍ନି ବର୍ଷା ହେଉଛି। ଆମେ କିଛି ପ୍ରତିକ୍ରିୟା ନେବା ଏଠି ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଦୋକାନ ଗୁଡ଼ିକ ରହିଛି, କାହିଁକି ନା ଯେଉଁଭଳି ଭାବରେ ଝାରସୁଗୁଡ଼ା ଚଳିତ ବର୍ଷ ସବୁ ରେକର୍ଡ ବ୍ରେକ୍ କଲାଣି, ତାପମାତ୍ରା ରାଜ୍ୟର ସର୍ବୋଚ୍ଚ ରହୁଛି ଝାରସୁଗୁଡ଼ା ସହର। ଏବଂ ଏଠି ଯେହେତୁ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠୁଛି, ସେଥିପାଇଁ ଏଠି ତାପମାତ୍ରା ସବୁବେଳେ ଅଧିକ ରହିଥାଏ। ଆମେ ଏଠି ଝାରସୁଗୁଡ଼ାର କଥା କହିବା, ଯଦି ବ୍ରଜରାଜନଗର କଥା କହିବା, ବ୍ରଜରାଜନଗର ଯେହେତୁ ଏଠି କୋଇଲା ଖଣି ରହୁଛି, ଝାରସୁଗୁଡ଼ା ଜିଲ୍ଲାରେ ଝାରସୁଗୁଡ଼ାର ତାପମାତ୍ରା ଯେତିକି ରହୁଛି, ବ୍ରଜରାଜନଗରର ତାପମାତ୍ରା ତାଠାରୁ 2-3 ଡିଗ୍ରୀ ଅଧିକ ରହିଥାଏ। ଆମେ କିଛି ପ୍ରତିକ୍ରିୟା ନେବା। ଏଠି କିଛି ଲୋକମାନେ ଅଛନ୍ତି ଯେଉଁମାନେ କି ଚା ପିଇବା ପାଇଁ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଗରମ କେନ୍ତା ଲାଗୁଛି?
गर्मी तो बहुत ज़्यादा है, गर्मी से हम लोग बहुत परेशान हैं, बहुत प्रॉब्लम हो रहा है।
घर से जब आप लोग निकलते हैं, अभी डर नहीं लग रहा है जिस हिसाब से टेम्परेचर बढ़ रहा है?
नहीं, बहुत बहुत डर लग रहा है, कभी भी लू लग सकता है जैसा गर्मी हो रहा है।
ଗରମ କେନ୍ତା ଲାଗୁଛି?
ବହୁତ ଜୋର ଲାଗୁଛେ, କାମ ଲାଗେ ତ ବାହାରିକେ ପଡ଼ବା ଯେନ୍ତା କଲା ହେଲେ, ଆଉ ନି ବାହାରିଲେ କେନ୍ତା ଚଲବା?
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଏଠି ଯୋଉ ଚା ବିକୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଗରମ କେନ୍ତା ଲାଗୁଛି?
ଗରମ ତ ଆଜ୍ଞା ବହୁତ ଜୋର ଅଛେ, ଯେନ୍ ହିସାବରେ ଗରମ ଅଛେ, ଲୋକମାନେ ଆଉ ବାହାରବାର ବି ନି। ରୋଡ ରାସ୍ତା ବି ଖାଲି ଦେଖୁଛେ, ଲୋକ ବା ପବ୍ଲିକ କେହି ଆସବାର ନି। ଅଫିସ ଏରିଆ ହେଇକିନା ବି କେହି ଗୋଟେ ଅଫିସ କେ ଆସବାର ବି ନି ପବ୍ଲିକ।
ବିକ୍ରି କେନ୍ତା ହଉଛି?
ବିକ୍ରି ଆଜ୍ଞା ନା କମି ଯାଇଛେ। ଥଣ୍ଡା ମାସେ ଯେନ୍ ହିସାବରେ ରହେସି, ସେ ହିସାବରେ ଏଇ ଖରା ମାସେ ପୁରା ମତଲବ 100ରୁ 25% ଆସିଯାଇଛେ।
ନିଶ୍ଚିତ ଭାବରେ ସ୍ୱାଗତିକା, ଶୁଣୁଥିଲେ ଯେଉଁଭଳି ଭାବରେ ଏଠି ଗରମ ଯେଉଁ ହିସାବରେ ଦିନକୁ ଦିନ ବୃଦ୍ଧି ପାଉଛି, ଲୋକମାନେ ମଧ୍ୟ ବାହାରକୁ ବାହାରିବା ପାଇଁ ଡରୁଛନ୍ତି। ଗୋଟେ ପ୍ରକାରର ଯେମିତି ପୁରା ଝାଞ୍ଜି ପବନ ବହୁଛି, ଗରମ ପବନ ବହୁଛି।
ଲୋକେ ଭୟରେ ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି। ତ ଆମେ ଦେଖିବା କି ସେପଟେ ଦେଖିବା କି କିଭଳି ଭାବରେ ସୁବର୍ଣ୍ଣପୁରରେ ମଧ୍ୟ ପ୍ରବଳ ଗରମ ଅନୁଭୂତ ହେଉଛି, ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି।
ଏବଂ ମୁଁ ଆପଣଙ୍କୁ
କେମିତି ବର୍ତ୍ତମାନ ସେଠାକାର ସ୍ଥିତି ଅଛି, ଯେହେତୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହିଛି? ସତ୍ୟବାନ ପୁରୋହିତ ଆମ ସହିତ ଲାଇଭ୍ ମଧ୍ୟ ଯୋଡ଼ି ହୋଇଛନ୍ତି। ସତ୍ୟବାନ, ଯେଉଁ ସମୟରେ ଛୁଇଁବା କଥା ସେହି ସମୟରେ ଡହ ଡହ ଖରା ଗୁଳୁଗୁଳିରେ ପୁରା ଦେଖିବା କି ଅଞ୍ଚଳ ସିଝୁଛି। କେମିତି ଦେଖୁଛନ୍ତି ସେଠାକାର ସ୍ଥିତି ଏବଂ କେମିତି ଗରମ ଗୁଳୁଗୁଳି ଅନୁଭବ ହେଉଛି?
ମାସ ହେଲାଣି, ଯାହାକି କାଳବୈଶାଖୀ ପାଇଁ ଲୋକେ ଚାହିଁ ବସିଛନ୍ତି, ହେଲେ ଡହ ଡହ ଖରାରେ ସିଝୁଛନ୍ତି। ଗ୍ରୀଷ୍ମ ପ୍ରବାହ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ତେବେ ମୁଁ ସିଧାସଳଖ କ୍ୟାମେରାମ୍ୟାନକୁ କହିବି ଭିଜୁଆଲ ଦେଖାଇବେ। ବର୍ତ୍ତମାନ ରାସ୍ତା ଘାଟ ସିଧାସଳଖ ଖାଁ ଖାଁ ଲାଗୁଛି, ରାସ୍ତାଘାଟ ପୁରା ଖାଁ ଖାଁ ହେଇଗଲାଣି। ଲୋକମାନେ ନାହିଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଗତକାଲି ସବୁଠୁ ରାଜ୍ୟର ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଥିଲା, 45 ଡିଗ୍ରୀରୁ ଉର୍ଦ୍ଧ୍ୱ ରହିଥିବା ଯାହା ସୂଚନା ମିଳିଥିଲା ପାଣିପାଗ ବିଭାଗରୁ। ଆଜି ମଧ୍ୟ ଅଧିକ ଉତ୍ତାପ ରହିପାରେ ଯାହା ସମ୍ଭାବନା ରହିଛି। ଏବେଠୁ ପୁରା ରାସ୍ତାଘାଟ ଖାଁ ଖାଁ ହେଇଗଲାଣି, ଲୋକମାନେ ଖରା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରେ ରହିପାରୁନାହାନ୍ତି, ବାହାରେ ମଧ୍ୟ ରହିପାରୁନାହାନ୍ତି। ସେପଟେ ବିଜୁଳି କାଟ ମଧ୍ୟ ଅତିଷ୍ଠ କରିଛି। ଖରା ଯେତିକି ବଢ଼ୁଛି, ବିଜୁଳି ମଧ୍ୟ ସେତିକି ବିଭ୍ରାଟ ଦେଖାଦେଇଛି। ତେବେ ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପୁରା ରାସ୍ତାକୁ ଦେଖିପାରୁଥିବେ ଏ ଭିଜୁଆଲକୁ ସ୍ୱାଗତିକା, କିପରି ଖାଁ ଖାଁ ହେଉଛି ରାସ୍ତା। ଲୋକେ ଯାହାର ଜରୁରୀ କାମ ସେଇମାନେ କେବଳ ଆସୁଛନ୍ତି ସହରକୁ, ଜରୁରୀ କାମ ନଥିଲେ ସେମାନେ ଘର ପଦାକୁ ବାହାରୁ ନାହାନ୍ତି। ତେବେ ସିଧାସଳଖ ପ୍ରତିକ୍ରିୟା ନେବା, ଆମଠାରେ ଅଛନ୍ତି ସାଧାରଣ ଲୋକ ସୁବର୍ଣ୍ଣପୁର ଜିଲ୍ଲାର। ଆଜ୍ଞା, କେମିତି ଖରା ହେଉଛି ସୁବର୍ଣ୍ଣପୁର ଜିଲ୍ଲାରେ?
ଖରାରେ ବର୍ତ୍ତମାନ ଲୋକେ ଘରୁ ବାହାରିଲେ ସନଷ୍ଟ୍ରୋକ୍ ହେବାର ବହୁତ ଚାନ୍ସ ଅଛେ ଏବଂ କାଲି ପରଦିନ ଅପେକ୍ଷା ଆଜି ଆହୁରି ଟେମ୍ପରେଚର ବଢ଼ିଲାନ। ଗଭର୍ଣ୍ଣମେଣ୍ଟ ରିପୋର୍ଟ ଦେଉଛେ 40, 45, 46 ବୋଲୁଛେ, କିନ୍ତୁ 47, 48 ହଉଛେ। ଆଉ ବୀରମହାରାଜପୁରଟା ଯେ ସୋନପୁର ଜିଲ୍ଲାର ବୀରମହାରାଜପୁର ସବୁଠୁ ହାଏଷ୍ଟ ଟେମ୍ପରେଚର ହଉଛେ। ଆଉ ତାର ମାନେ ଇଲେକ୍ଟ୍ରିକ୍ ବି ଇନୁ ବହୁତ ସମୟରେ ପଳାଉଛେ, ଯେନ୍ଥିଲାଗି ଲୋକମାନେ ପ୍ରତିବାଦ କରବାର୍ ଲାଗି ବାହାରୁଛନ୍। ଏଣୁ ଆମେ ଜଣେଇ ଦଉଛୁ ଯେ ପ୍ରତ୍ୟେକ ଜାଗାରେ ଜଳଛାୟା କରିକିରି ସମସ୍ତଙ୍କୁ କେମିତି ସୁବିଧା ହେବା, ଏଇଟା ଆମର ପବ୍ଲିକର ନିବେଦନ ଏଇଟା।
ଆଜ୍ଞା, କେମିତି ଖରା ଅନୁଭବ ହେଉଛି ସୁବର୍ଣ୍ଣପୁର ଜିଲ୍ଲାରେ?
ଦେଖୁନ୍, ସୁବର୍ଣ୍ଣପୁର ଜିଲ୍ଲାରେ ବହୁତ ଖରା ହେଉଛି, ଯେନ୍ଟାକି ଖରା ସହିତ ଗୁଳୁଗୁଳି ହେଉଛି। ଦେଖୁନ୍, 11-12 ବଜାରେ ଲୋକମାନେ ପୁରା ଛିନଛାନ ହେଇକରି ପଲେଇ ଗଲେନ ଘରମାନଙ୍କୁ। ଅତି ଜରୁରୀ କାମ ନାଇଁ ଥିଲେ କେହି ବାହାରକେ ନାଇଁ ଆସବାକେ। ଦେଖୁନ୍, ଯେନ୍ ହିସାବେ ଖରା ବଢ଼ୁଛେ, ଗତକାଲି ଥିଲା 45 ଡିଗ୍ରୀ, ଆଜି 45, 46, 47 ମାନେ ରହବା ରେକର୍ଡ଼ ବୋଲିକରି ମୋତେ ଆଶା ଲାଗୁଛେ। କାରଣ ଏତେ ଖରା ହଉଛେ, ମୁଣ୍ଡରେ ଗାମଛା କିମ୍ବା ପାଣି ବୋତଲ ସାଙ୍ଗରେ ଛତା ଧରିକି ନା ହେଲେ ନାଇଁ ଆସି ହେବାକେ। ଆର୍ ନିଶ୍ଚୟ ଏନେ ଆମେ କହିମୁ ଜିଲ୍ଲା ପ୍ରଶାସନକେ ଦାବି ଜାଗାରେ ଯେ ଲୋକମାନଙ୍କର ସୁବିଧା ଲାଗି, ଧନଜୀବନର ସୁବିଧା ଲାଗି ନିଶ୍ଚୟ ଜାଗା ଜାଗାରେ ପାଣି ଛତ୍ର ଏବଂ ଅମୃତ ଧାରାକେ ଚାଲୁ ରଖବାର କଥା, ଜଳଛତ୍ର ସରକାରୀ ସ୍ତରରେ ବ୍ୟବସ୍ଥା କରବାର କଥା, ନହେଲେ ଲୋକ ନାହିଁ ନଥିବା ଅସୁବିଧା ପାଇବେ। ତାର ସାଙ୍ଗେ ବିଜୁଳି କାଟ, ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱର ସମସ୍ୟା ହେଇଛେ, ଯେନ୍ଟାକି ମାନେ ଏଇ ସମସ୍ୟା ଲାଗି ଆମେ ବର୍ତ୍ତମାନ ଏ ଅଞ୍ଚଳବାସୀ ପୁରା ବିଦ୍ୟୁତ ପାୱାର କଟ୍ ହଉଛେ, ତାପରେ ଟ୍ରିପ୍ ଯାଉଛେ, ବିଭିନ୍ନ ସମସ୍ୟା ନେଇକରି ଆମେ ଗତି କରୁଛୁ। ତାର ଲାଗି ବହୁତ ଧନ ଜୀବନ ନଷ୍ଟ ହେବାର ମାନେ ସମ୍ଭାବନା ସୃଷ୍ଟି ହଉଛେ।
ଦେଖନ୍ତୁ ସ୍ୱାଗତିକା, ଯାହା କହୁଥିଲେ, ଘନ ଘନ ବିଜୁଳି କାଟ ସହିତ ଖରା ବ୍ୟାପକ ବଢ଼ୁଛି। ଦେଖିପାରୁଥିବେ ଏ ଭିଜୁଆଲକୁ କିପରି ଯେଉଁମାନେ ଜରୁରୀ କାମରେ ଆସିଛନ୍ତି ଗଛ ମୂଳରେ ନେଇଛନ୍ତି, ଗଛ ମୂଳରେ ବସିଛନ୍ତି ସେଇମାନେ। ତେବେ ସିଧାସଳଖ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଖରା କେମିତି ସୁବର୍ଣ୍ଣପୁର ଜିଲ୍ଲାରେ ଅନୁଭବ କରୁଛନ୍ତି?
ଓଡ଼ିଶାର ସବୁଥିରୁ ଉତ୍ତପ୍ତ ଜିଲ୍ଲା ହେଉଛି ସୁବର୍ଣ୍ଣପୁର। ଯେଉଁଠି ମାନେ ପଥିକ ମାନେ ରାସ୍ତାରେ ଗଲାବେଳେ ଡହଳ ବିକଳ ହେଉଛି। ଆଜି ଜଙ୍ଗଲ କଟିଯାଇଛି, ଆଉ ଜଙ୍ଗଲ ହିଁ ନାହିଁ, ଆଉ ଅଗ୍ନି ବର୍ଷା ହେଉଛି। ଆଉ କେତେ ଦିନ ତାତି ରହିବ କହି ହେଉନାହିଁ। ସମସ୍ତେ ଡହଳ ବିକଳ ପାଣି ପାଇଁ। ଆଉ କୌଣସି ଜାଗାରେ ବନ୍ଧରେ ପାଣି ନାହିଁ, ନାଳରେ ପାଣି ନାହିଁ, ଆପଣଙ୍କର ଜୋରରେ ପାଣି ନାହିଁ।
ନିଶ୍ଚିତ ଭାବରେ ସତ୍ୟବାନ, ଯେଭଳି ଭାବରେ ପ୍ରବଳ ହନ୍ତସନ୍ତ ହେଉଛନ୍ତି ଲୋକେ ଏବଂ ଲୋକଙ୍କ ଉପରେ ବଡ଼ ପ୍ରଭାବ ପଡୁଛି, କାହିଁକିନା ପ୍ରବଳ ଗ୍ରୀଷ୍ମ ପ୍ରବାହ, ତା ସହିତ ଗୁଳୁଗୁଳି, ତା ସହିତ ବିଜୁଳି କାଟ, ଇଏ ଜନଜୀବନକୁ ଆହୁରି ପ୍ରଭାବିତ କରୁଛି।
ଯଦି ଶୁଖି
ଯେ ପର୍ଯ୍ୟନ୍ତ ମୌସୁମୀ ଆସେନି ସେ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ, ରାସ୍ତାଘାଟ ଖାଁ ଖାଁ। ସତ୍ୟବାନ, ଆପଣ ଏ ଖବର ଉପରେ ନଜର ମଧ୍ୟ ରଖିଥାନ୍ତୁ। ଜିତେନ୍ଦ୍ର, ଆପଣ ମଧ୍ୟ ଏ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଫେରିବୁ।